ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଆଜି ଯିବା, ଯେହେତୁ ସବୁ ସ୍କୁଲରେ ସମ୍ପୂର୍ଣ୍ଣ ରୂପେ ଫର୍ମେଟିଭ୍ ଆସେସମେଣ୍ଟ 1 ସରିଯାଇଛି, ତେଣୁ ଆମେ ତାପରେ ଯେଉଁ ଅଛି ଫର୍ମେଟିଭ୍ ଆସେସମେଣ୍ଟ 2, ସେଥିପାଇଁ କିଛି ପ୍ରସ୍ତୁତ କରିବା। ତେଣୁ ମୁଁ କିଛି ପୂର୍ବ ପାଠ କିଛି ପଢ଼େଇନି, ଯେହେତୁ ସେଟ୍ ଆଉ କିଛି ବାସ୍ତବ ସଂଖ୍ୟାର ସବଜେକ୍ଟିଭ ପାର୍ଟ ପଢ଼େଇନି, କିନ୍ତୁ ଅବଜେକ୍ଟିଭ ସବୁ ପଢ଼େଇ ଦେଇଥିଲି ପରୀକ୍ଷା ପାଇଁ। ତାପରେ ଜ୍ୟାମିତି ପାର୍ଟର କିଛି ପଢ଼େଇନି। ଆମେ ଯିବା ବର୍ତ୍ତମାନ, ସବୁ ପଢ଼ା ହେବ, ପଛରେ ପଢ଼ା ହେବ। ଆଜି ଆମେ ଯିବା ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ କିଛି ପ୍ରିପେୟାର କରିବା। ଦ୍ୱିତୀୟ ତୃତୀୟ ଅଧ୍ୟାୟ ଗଣିତର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଆମେ ଯିବା, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ 2ରେ ଅଛି ତୁମର। ତେଣୁ ଆମେ ପ୍ରିପେୟାର ହେବା ଟିକେ ତା ପାଇଁ। ମନୋମିଆଲ ଆଉ ପଲିନୋମିଆଲ କାହାକୁ କୁହାଯାଏ? ମନୋମିଆଲ, ପଲିନୋମିଆଲ। ଦେଖ ପିଲାମାନେ, ମନୋମିଆଲ ଆଉ ପଲିନୋମିଆଲ। ମନୋମିଆଲ କ'ଣ, ପଲିନୋମିଆଲ କ'ଣ, ଆମେ ଟିକେ ଭଲସେ ବୁଝିବା। ମନୋମିଆଲ, ପଲିନୋମିଆଲ। ମନୋମିଆଲ କାହାକୁ କୁହାଯାଏ? ଦେଇଛି ଏଠି ଏକ ଧ୍ରୁବକ ସଂଖ୍ୟା, ବହିରେ ଅଛି ପିଲାମାନେ, ତମେ ଦେଖିପାରିବ। ଏକ ଧ୍ରୁବକ ସଂଖ୍ୟା ଏକ୍ସ ଏକ ଅଜ୍ଞାତ ରାଶି, ଏନ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏ ଏକ୍ସର ଘାତ ଏନ୍ ବୀଜଗାଣିତିକ ପରିପ୍ରକାଶକୁ ଏକ୍ସରେ ଏନ୍ ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। ଏଠାରେ ଏ କୁ ମନୋମିଆଲର ସହଗ କୁହାଯାଏ। ପିଲାମାନେ ଦେଖ ଟିକେ, ମନୋମିଆଲ କ'ଣ? ଆମେ ଯେଉଁ ଲେଖୁଛେ, ଅଜ୍ଞାତ ରାଶି କିଛି ନେଇକି ଘାତ ଆକାରରେ ପ୍ରକାଶ କରୁଛେ, ମନେକର A S square, A S square, ଏଇଟା ଗୋଟେ ମନୋମିଆଲ। ଏଠି ଅଜ୍ଞାତ ରାଶି କିଏ ନା ଏକ୍ସ। ପିଲାମାନେ, ଅଜ୍ଞାତ ରାଶି କ'ଣ? କୋଶ୍ଚିନ୍ ଆସିବ ପୁଣି। ଅଜ୍ଞାତ ରାଶି ତମର ମଜା ପାଠ ଏଇଟା ତମର। ଅଜ୍ଞାତ ରାଶି କ'ଣ? ଅଜ୍ଞାତ ରାଶି କହିଲେ ଆମେ ମନେକର ମୁଁ ଏଇନେ କହିବି ମୋ ପାଖରେ ପାଞ୍ଚଟି କଲମ ଅଛି, ପାଞ୍ଚଟି କଲମ। ତେଣୁ ପାଞ୍ଚଟି କଲମ ମୁଁ ଗଣିପାରିବି, ମୋ ପାଖରେ ପାଞ୍ଚଟି, 1, 2, 3, 4, 5। କିନ୍ତୁ ତା ମୁଁ ଯଦି କହିବି ମୋ ପାଖରେ ଏକ୍ସଟି କଲମ ଅଛି, ଏକ୍ସଟି କଲମ ଅଛି, ତାହେଲେ ମୁଁ କଲମକୁ ଏକ୍ସଟି କଲମ ଗଣିପାରିବି ନାହିଁ। କିନ୍ତୁ ପାଞ୍ଚଟି କଲମକୁ ଗଣିଦେବି, ଏକ୍ସଟି କଲମକୁ ଗଣିପାରିବି ନାହିଁ। ତେଣୁ ଏଇ ଯେଉଁ ଏକ୍ସ, ଏଇ ଏକ୍ସ ୱାଇ ଜେଡ଼୍ ଯେଉଁ ରାଶିର, ଯେଉଁ ସଂଖ୍ୟାର, ଯେଉଁ ରାଶିର ଆମେ ମୂଲ୍ୟ ଆମେ ଜାଣିପାରିବାନି, ଆମେ ମୂଲ୍ୟ ଜାଣିପାରୁନେ। କିନ୍ତୁ ପାଞ୍ଚଟି କଲମ ଅର୍ଥ ପାଞ୍ଚଟି କଲମ, ପାଞ୍ଚଟି କଲମ ଆମେ ଗଣିପାରିବା, 5, 1, 2, 3, 4, 5। କିନ୍ତୁ ଏକ୍ସଟି କଲମ କହିଲେ ଆମେ ଗଣିପାରିବା ନାହିଁ। ଅଜ୍ଞାତ ରାଶି, ଯାହାର ଆମେ ଜ୍ଞାତ ନାହିଁ, ତା ବିଷୟରେ କିଛି ଧାରଣା ନାହିଁ, ତାର କିଛି ମୂଲ୍ୟ ଆମେ ଜାଣିପାରିବାନି, ତାକୁ କୁହାଯାଏ ଅଜ୍ଞାତ ରାଶି। ତେଣୁ ଏକ୍ସକୁ କୁହାଯାଏ ଅଜ୍ଞାତ ରାଶି, ଏକ୍ସଟି କଲମ ଅଛି। ତେଣୁ ଏଠି ଯେଉଁ ଏ ଏସ୍ ସ୍କୋୟାର ମୁଁ ଲେଖିଛି, ଏ ଏସ୍ ସ୍କୋୟାରରେ ଏସ୍ ସ୍କୋୟାରର ଏଠି 2 ହେଲା ଘାତ, ଏଠି ଏକ୍ସ କୁହାଯାଏ ଅଜ୍ଞାତ ରାଶି, ଏଠି ଏ ହେଲା କ'ଣ ନା ସହଗ, ଏ ହେଲା ସହଗ। ତେଣୁ ଏଠି ଏ ଏସ୍ ସ୍କୋୟାର ଗୋଟେ ମନୋମିଆଲ, ଆମେ ଲେଖିପାରିବା ଟୁ ଏସ୍ ସ୍କୋୟାର ମନେକର। ତାହେଲେ ଟୁ ଏସ୍ ସ୍କୋୟାର ଗୋଟେ ମନୋମିଆଲ। କ'ଣ ଏଇଟା? ମନୋମିଆଲ। ତାହେଲେ ଟୁ ଏସ୍ ସ୍କୋୟାରରେ 2 ହେଲା କ'ଣ ନା ସହଗ, ତାପରେ ଏକ୍ସ କ'ଣ? ଅଜ୍ଞାତ ରାଶି ବା ଆଧାର, ୟାକୁ ଆଧାର କହିପାରିବା, ୟାକୁ ଆମେ ଅଜ୍ଞାତ ରାଶି ବି କହିପାରିବା। ଏକ୍ସ ହେଲା ଅଜ୍ଞାତ ରାଶି। ତାପରେ ଯେଉଁ ରହିଲା 2, ଏଇଟା ହେଲା ଘାତ, ଏଇଟା ହେଲା ଘାତ। ତେଣୁ ପିଲାମାନେ, ମନୋମିଆଲ ଡେଫିନେସନ୍ କ'ଣ ତୁମ ବହିରେ ଅଛି, ଦେଖିଦେବ। ତାହେଲେ ମନୋମିଆଲ ହେଲା ଗୋଟେ ଆମେ ଯେଉଁ ଲେଖୁଥିଲେ କିଛି ଅଜ୍ଞାତ ରାଶି, ସହଗ ଥବ ଆଉ ଘାତ ଥବ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଘାତଟା ହେଇଥିବ ଅଣଋଣାତ୍ମକ, ମାଇନସ୍ ହେଇନଥିବ, ପୂର୍ଣ୍ଣ ସଂଖ୍ୟା ହେଇଥିବ। ତାପରେ ବୀଜଗାଣିତ ପରିଭାଷା ଏକ୍ସରେ ଏନ୍ ଘାତ ବିଶିଷ୍ଟ ମନୋମିଆଲ। ଏଠାରେ ଏ କୁ ମନୋମିଆଲର ସହଗ କୁହାଯାଏ। ଏ ଏକ୍ସ ଏନ୍ ଦେଇଛି ବହିରେ, କ'ଣ ଦେଇଛି ନା ଏ ଏକ୍ସ ଏନ୍। ଏଠି ଏକ୍ସ ହେଲା ଅଜ୍ଞାତ ରାଶି, ଏନ୍ ହେଲା ଘାତ, ଏକ ହେଲା ଏ ହେଲା ସହଗ। ତେଣୁ ମନୋମିଆଲର ଘାତ। ତାପରେ ଯିବା ଆମେ, ମନୋମିଆଲର ଘାତ କାହାକୁ କୁହାଯାଏ? କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତକୁ ମନୋମିଆଲର ଘାତ କୁହାଯାଏ। ମୁଁ ଏଇନେ ଲେଖିଲି ସାଙ୍ଗେ ସାଙ୍ଗେ ଏଠି, ମନେକର ଫାଇଭ୍ ଏକ୍ସର ଘାତ 4। ତେଣୁ ଏଠି ଆଧାର ହେଲା ଅଜ୍ଞାତ ରାଶି ହେଲା ଏକ୍ସ, ଘାତ ହେଲା 4, ସହଗ ହେଲା 5। ତେଣୁ ଆମେ ଏଇ ଯେଉଁ ମନୋମିଆଲ ଫାଇଭ୍ ଏକ୍ସ ଫୋର୍ଥ, ତାହେଲେ ୟାକୁ କହିବା, ୟାର ଘାତ କେତେ କହିବା ନା 4। ତାହେଲେ ଏ ମନୋମିଆଲ, ଟୋଟାଲ ମନୋମିଆଲର ଘାତ ହେଲା କେତେ? 4। ମନେକର ଟୁ ଏକ୍ସ କ୍ୟୁ, ଏ ମନୋମିଆଲ ଘାତ ହେଲା କେତେ? 3। ଟୁ ଏସ୍ ସ୍କୋୟାର, ଏ ମନୋମିଆଲ ଘାତ କେତେ? 2। ଫାଇଭ୍ ଏକ୍ସ, ତାହେଲେ ଏଠି କିଛି ନାହିଁ ମାନେ 1 ଅଛି, ଏ ମନୋମିଆଲ ଘାତ କେତେ? 1। ତେଣୁ ପିଲାମାନେ, ମନୋମିଆଲ ବୁଝିହେଇଗଲା। ତାପରେ ଯିବା ପଲିନୋମିଆଲ। ପଲିନୋମିଆଲ କ'ଣ ପିଲାମାନେ? ଯିବା, ମନୋମିଆଲ ପରେ ତମର ଅଛି ଶୂନ୍ୟ ମନୋମିଆଲ, ଶୂନ୍ୟ ମନୋମିଆଲ, ସଦୃଶ ମନୋମିଆଲ ପଢ଼େଇବେ ଏଇନେ। ଆଉ ଗୋଟେ ପଲିନୋମିଆଲକୁ ଯିବା ଭାରି। ପଲିନୋମିଆଲ, ମନୋମିଆଲ ପରେ ପଲିନୋମିଆଲ। ପଲିନୋମିଆଲ ଟିକେ ପିଲାମାନେ ଦେଖ କ'ଣ କହୁଛି। ଦେଖ, ଗୋଟେ ଆମେ ଏଇଟା ମନେକର ଗୋଟେ ଅଙ୍ଗୁର, ଏଇଟା ମନେକର ଗୋଟେ ଅଙ୍ଗୁର, ଏଇଟା ମନେକର ଗୋଟେ ଅଙ୍ଗୁର, ଏମିତି ଗୋଟେ ଅଙ୍ଗୁର ସବୁ ଗୋଲ ଗୋଲ ହେଇକି ଅଛି। ତେଣୁ ଆମେ ଯେହେତୁ ବଜାର ଯାଇଛ, ତମେ ବଜାର ଯେତେବେଳେ ଯାଇଛ, କିଛି ଅଙ୍ଗୁର ପେନ୍ଥାରୁ ଅଙ୍ଗୁର ଝଡ଼ିକି ସେ ଦୋକାନୀ ବିକୁଥାଏ, ଫଳ ଦୋକାନୀ ବିକୁଥାଏ, ଅଙ୍ଗୁର ପେନ୍ଥାରୁ ଅଙ୍ଗୁର ଝଡ଼ି ଯାଇଥିବ, ସେ ଗୋଟେ ରେଟ୍। ଆଉ ଅଙ୍ଗୁର ପେନ୍ଥାରେ ଯେଉଁ ଅଙ୍ଗୁର ଥାଏ ସିଏ ଗୋଟେ ରେଟ୍। ଅଙ୍ଗୁର ପେନ୍ଥାରେ ଯେଉଁ ଅଙ୍ଗୁର ଥାଏ ସିଏ ଗୋଟେ ରେଟ୍, ଆଉ ଅଙ୍ଗୁର ପେନ୍ଥାରୁ ଯେଉଁ ଅଙ୍ଗୁର ଝଡ଼ି ଯାଇଥାଏ ସେ ଅଙ୍ଗୁର ଗୋଟେ ରେଟ୍। ତେଣୁ ଅଙ୍ଗୁର ପେନ୍ଥାରେ ଯେଉଁ ଅଙ୍ଗୁର ଥାଏ ତାକୁ କୁହାଯାଏ କ'ଣ? ଅଙ୍ଗୁର ପେନ୍ଥା। ତାକୁ ଅଙ୍ଗୁର କୁହାଯିବନି, ଅଙ୍ଗୁର ପେନ୍ଥା। କିନ୍ତୁ ଅଙ୍ଗୁର ପେନ୍ଥାରେ ଯେଉଁ ଝଡ଼ି ଯାଇଛି ଯେଉଁ ଅଙ୍ଗୁର, ତାକୁ ଆମେ ଅଙ୍ଗୁର ପେନ୍ଥା କହିପାରିବେନି, ତାକୁ ଆମେ ଗୋଟି ଗୋଟି କରି ଅଙ୍ଗୁର କହିବା। ଇଏ ଗୋଟେ ଅଙ୍ଗୁର, ଇଏ ଗୋଟେ ଅଙ୍ଗୁର, ଇଏ ଗୋଟେ ଅଙ୍ଗୁର, ଇଏ ଗୋଟେ ଅଙ୍ଗୁର। ତେଣୁ କହିବାର ତାତ୍ପର୍ଯ୍ୟ ଅର୍ଥ କ'ଣ ନା, ଯେତେବେଳେ ଗୋଟି ଗୋଟି କରି ରହୁଛି ତାକୁ ଆମେ ଅଙ୍ଗୁର କହୁଛେ, ଯେତେବେଳେ ମିଶିକି ରହୁଛି ତାକୁ ଆମେ କହୁଛେ ଯେ ଅଙ୍ଗୁର ପେନ୍ଥା। ଏଠି ଆମେ କହିବା ଅଙ୍ଗୁର, ଖାଲି ଅଙ୍ଗୁର କହୁଛେ, ଏଠି କହୁଛେ ଆମେ ଅଙ୍ଗୁର ପେନ୍ଥା, ଅଙ୍ଗୁର ପେନ୍ଥା। ଯେମିତି ଆମେ ସେହିପରି ଭାବେ ଆମେ ଯିବା, ମନେକର 2s square ଇଏ ଗୋଟେ ମନୋମିଆଲ, ମନେକର 3x ଇଏ ଗୋଟେ ମନୋମିଆଲ, ମନେକର 5y cube ଇଏ ଗୋଟେ ମନୋମିଆଲ। କିନ୍ତୁ ଯେତେବେଳେ ସେଗୁଡ଼ା ସବୁ ମିଶିଯିବେ, ମନେକର 5s square plus 3x minus 9y, ଇଏ ଯେଉଁ ମିଶିଗଲା, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଯେଉଁ ମିଶିକି ଫେଡ଼ାଣ ହେଇକି ଅଛି, ଗୋଟେ ଏକାଠି ମିଶିଗଲା, ମିଶାଣ ଫେଡ଼ାଣ ହେଇଗଲା, ତାହେଲେ ଆକୁ ଆମେ କ'ଣ କହିବା ନା ପଲିନୋମିଆଲ। ପଲିନୋମିଆଲ ପିଲା ଟିକେ ଭଲସେ ବୁଝ। ତମ ଡେଫିନେସନ୍ ଅଛି, ପଲିନୋମିଆଲ ଡେଫିନେସନ୍ ଅଛି, ମୁଁ କିନ୍ତୁ ବୁଝାଉଛି ଏମିତି, ତମେ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ଅଙ୍ଗୁର ଖାଲି ରହୁଛି ଗୋଟି ଗୋଟିକି, ତାକୁ ଆମେ ଅଙ୍ଗୁର କହୁଛେ। ଯେତେବେଳେ ପେନ୍ଥାକୁ ପଳାଉଛି ଆମେ କହୁଛେ ଅଙ୍ଗୁର ପେନ୍ଥା। ସେମିତି ଯେତେବେଳେ ମନୋମିଆଲ ଖାଲି ଗୋଟି ଗୋଟି କରି ରହୁଛି, ତାକୁ ଆମେ କ'ଣ କହିବା ନା ମନୋମିଆଲ। ଯେତେବେଳେ ମନୋମିଆଲ କିଛି ଦୁଇ ବା ଅଧିକ ମନୋମିଆଲ, ଦୁଇ ବା ଅଧିକ ମନୋମିଆଲ ମିଶି ଯାଉଛନ୍ତି କି ଫେଡ଼ା ହେଉଛନ୍ତି, ତାକୁ ଆମେ କ'ଣ କହିବା? ପଲିନୋମିଆଲ। ମନୋମିଆଲ, ପଲିନୋମିଆଲ, ଅଙ୍ଗୁର, ଅଙ୍ଗୁର ପେନ୍ଥା, ମନୋମିଆଲ, ପଲିନୋମିଆଲ। ସେହିପରି ସେ ଦେଇଛି ପଲିନୋମିଆଲ କାହାକୁ କୁହାଯାଏ, ଡେଫିନେସନ୍ ଦେଇଛି ବହିରେ, ପିଲାମାନେ ଦେଖିଦେବ। କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ଯଦି ମନୋମିଆଲ ହୋଇଥାଏ, ଏକପଦୀ କିମ୍ବା ବହୁପଦୀ, ବହୁପଦୀ ମାନଙ୍କର ମିଶିଗଲା ଇଏ, ତେଣୁ ଏଇଟା ବହୁପଦୀ ଅର୍ଥାତ୍ ତିନିଟା ପଦ ହେଇଯାଇଛି। ତେଣୁ ଏ ତିନୋଟି ପଦ ଯେଉଁ ହେଇଯାଇଛି, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ମନୋମିଆଲ ମିଶି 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 ମିଶିକିରି ଇଏ ହେଇଛି କ'ଣ ନା ପଲିନୋମିଆଲ। ତେଣୁ ଆମର ପଲିନୋମିଆଲ ମନୋମିଆଲ ତମର କ୍ଲିଅର ହେଲା। ଆମେ ଯିବା ଶୂନ୍ୟ ମନୋମିଆଲ। ପଲିନୋମିଆଲ, ମନୋମିଆଲ, ମନୋମିଆଲର ଘାତ ଗଲା, ପଲିନୋମିଆଲ, ପଲିନୋମିଆଲ ଘାତ ଯିବା। ଆମେ ପଲିନୋମିଆଲ ଘାତକୁ ଯିବା। ମନେକର ଯିବା ଆମେ 3x cube plus 5x minus 9। ତାହେଲେ ଏଠି ଏ ଯେଉଁ ପଲିନୋମିଆଲଟି, ଏ ପଲିନୋମିଆଲ ଘାତ କେତେ? ତାହେଲେ ମନେ ରଖିଥିବା ପିଲାମାନେ, ପଲିନୋମିଆଲ ଘାତ କେତେ ନା ପଲିନୋମିଆଲର ସର୍ବୋଚ୍ଚ ଘାତାଙ୍କକୁ, ଏଠି ଲେଖିଛି ବହିରେ ଦେଖ ପିଲାମାନେ, ପଲିନୋମିଆଲ ଥିବା ଚଳରାଶିର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲ ଘାତ କୁହାଯାଏ। ତାହେଲେ ପଲିନୋମିଆଲ ଘାତ କେତେ ନା ଏଠି ସର୍ବୋଚ୍ଚ ଘାତାଙ୍କ କେତେ? ଏଠି ସର୍ବୋଚ୍ଚ ଘାତାଙ୍କ 3x cube plus 5x minus 9ରେ ସର୍ବୋଚ୍ଚ ଘାତାଙ୍କ କେତେ ନା 3। ଏଠି ଘାତ କିଛି ନାହିଁ ଅର୍ଥ 1, ଏଠି ଘାତ କିଛି ନାହିଁ ଅର୍ଥ ଏକ୍ସର ଘାତ 0 ଅଛି, ଏଠି ଶୂନ୍ୟ ମନୋମିଆଲ। ତେଣୁ ଏଠି ପଲିନୋମିଆଲ ଘାତ କେତେ ଅଛି? ସବୁଠୁ ବଡ଼ ଘାତ କିଏ ନା 3। ତାହେଲେ ଏଇ ଯେଉଁ ପଲିନୋମିଆଲ, ଏ ପଲିନୋମିଆଲ ଘାତ ହେଇଯିବ କେତେ? 3। ସବୁଠୁ ବଡ଼ ଘାତକୁ ଆମେ ଅନେଇବା, ବଡ଼ ଘାତଟି କିଏ? ସେଇଟା ହେଲା ପଲିନୋମିଆଲ କ'ଣ ଘାତ। ତେଣୁ ଆମେ ଏଠି ଯେଉଁ ଆସିଲା ଗୋଟେ ଶୂନ୍ୟମିଆଲ, ଶୂନ୍ୟ ମନୋମିଆଲ କ'ଣ? ଶୂନ୍ୟ ମନୋମିଆଲ, ମନୋମିଆଲ ସେଇଟା କ'ଣ? ତେଣୁ ପିଲାମାନେ ଦେଖୁଥା ଟିକେ, ଯେତେବେଳେ ଆମେ 2s square ଲେଖୁଛେ, ଘାତ ଲେଖୁଛେ, ଘାତ ଭାବୁଛେ କେତେ? 2 ଅଛି। ମନେକର 3s cube ଲେଖୁଛେ, ଘାତ କେତେ ଅଛି? 3 ଅଛି। 4x fourth ଲେଖୁଛେ, ଘାତ କେତେ ଅଛି? 4। କିନ୍ତୁ ଯେତେବେଳେ ଖାଲି ଲେଖୁଛେ 2, ଖାଲି ଲେଖୁଛେ 5, ଖାଲି ଲେଖୁଛେ 6, ସେତେବେଳେ ସେଠି ଘାତ ନାହିଁ କି ଅଜ୍ଞାତ ରାଶି ବି ନାହିଁ। ସେଠି ଘାତ ନାହିଁ କି ଅଜ୍ଞାତ ରାଶି ବି ନାହିଁ। ତେଣୁ ଆମେ ତାକୁ ଏମିତି ଲେଖିପାରିବା, 2 ଅର୍ଥ 2x 0, 5 ଅର୍ଥ 5y0, 6 ଅର୍ଥ 6z0, ଏମିତି ଲେଖିପାରିବା। ଅର୍ଥ ଅଜ୍ଞାତ ରାଶି ଗୋଟେ କିଛି ପକେଇଦେବା, ତାର ଘାତ ଶୂନ କରିଦେବା। ଯଦି ଅଜ୍ଞାତ ରାଶି କିଛି ପକେଇକି ତାର ଘାତ ଶୂନ କରିଦେବା, ଅଜ୍ଞାତ ରାଶିର ଘାତ ଶୂନ ହେଇଗଲେ ଉତ୍ତର 1 ହେଇଯିବ। 1କୁ 2ରେ ଗୁଣିଲେ 2 ହେଇଗଲା। ଏଠି ୱାଇର ଘାତ 0 ହେଲା 1, 1କୁ 5ରେ ଗୁଣିଲେ 5 ହେଇଗଲା। ଏଠି 6, ଜେଡ୍ ଘାତ 0 ହେଲା 1, 1କୁ 6ରେ ଗୁଣିଲେ 6 ହେଇଗଲା। ତେଣୁ ପିଲାମାନେ, ତମର ଶୂନ ମନୋମିଆଲ ଅର୍ଥ ଖାଲି ସଂଖ୍ୟା, କେବଳ ତମର ଖାଲି ସଂଖ୍ୟା ଯେଉଁଗୁଡ଼ା ରହିବ ତାକୁ କୁହାଯାଏ କ'ଣ? ଶୂନ ମନୋମିଆଲ। କାରଣ ତା ସାଇଡ଼ରେ ଯେଉଁ ରହିବ, ଗୁଣା ହେଇକି ରହିବ ଅଜ୍ଞାତ ରାଶି, ତାର ଘାତ ଶୂନ ଥବ, ଶୂନ ଥବ। ତେଣୁ ଶୂନ ରହେ ନାହିଁ, ଖାଲି ସଂଖ୍ୟାଟି ରହେ। 2x0 ଲେଖାଯାଏ ନାହିଁ, 3x0 ଲେଖାଯାଏ ନାହିଁ, 4x0 ଲେଖାଯାଏ ନାହିଁ। ତେଣୁ ସେଥିପାଇଁ ଯେହେତୁ ଏକ୍ସର ଘାତ 0 ଲେଖାଯାଏ ନାହିଁ, ଖାଲି 2 ଲେଖାଯାଏ, ଖାଲି 3 ଲେଖାଯାଏ, ଖାଲି 4 ଲେଖାଯାଏ। ଏମାନଙ୍କୁ କୁହାଯାଏ କ'ଣ ନା ଶୂନ ମନୋମିଆଲ, ଶୂନ ମନୋମିଆଲ। ତେଣୁ ପିଲାମାନେ, ମନୋମିଆଲ ଗଲା, ମନୋମିଆଲର ଘାତ ଗଲା, ଶୂନ ମନୋମିଆଲ ଗଲା, ପଲିନୋମିଆଲ ଗଲା। ସିଙ୍ଗିଲ ରହିଲେ ତମର ରହିବ କ'ଣ? ତାକୁ କୁହାଯାଏ ମନୋମିଆଲ। କିନ୍ତୁ ଯେତେବେଳେ ମିଶି ଯାଉଛି, କିଛି ଦୁଇ ପଦ ତିନି ପଦ ହେଇଯାଉଛି ମିଶିକି, ଏଟା ହେଲା କ'ଣ? ପଲିନୋମିଆଲ। ତାପରେ ଯିବା ଆମେ ପିଲାମାନେ, ସଦୃଶ ମନୋମିଆଲ କ'ଣ ମୁଁ ଏଇନେ ପଢ଼େଇବି ସାଙ୍ଗେ ସାଙ୍ଗେ। ଦେଇଛି କିଛି, ଆଉ କିଛି ଗୋଟେ ଡାଉଟ୍ ରହୁଛି ତମର ପିଲାମାନେ, ଦେଖ, କିଛି ଡାଉଟ୍ କୋଶ୍ଚିନ୍ ରହିବ ନିଶ୍ଚିତ ରୂପେ। ଏଠି କ'ଣ ହେବ ଯେତେବେଳେ ଏଠି 2 3 ଏକ୍ସ ଗୋଟେ ପଲି ମନୋମିଆଲ ଲେଖୁଛି ମୁଁ, 3 x square y cube z 5। ଏଇଟା ଗୋଟେ ମନୋମିଆଲ ତମର। କେତେ ବଡ଼ ମନୋମିଆଲ ଦେଖ, 3 s square y cube z 5, Z ଘାତ 5। ଏଇ ଯେଉଁ ମନୋମିଆଲ ଗୋଟେ ଅଛି ମନୋମିଆଲ ଏଇଟା। ତେଣୁ ଏଇ ଯେଉଁ ମନୋମିଆଲର ଘାତ କେତେ? ଘାତ କେତେ? ଯେତେବେଳେ ପିଲାମାନେ ଆମେ 3 ଏକ୍ସ ସ୍କୋୟାର ଲେଖୁଥିଲେ, ଘାତ 2 ଲେଖିଦେଉଥିଲେ ସାଙ୍ଗେ ଘାତ 2, କାରଣ ଅଜ୍ଞାତ ରାଶି ଗୋଟେ ଥିଲା। ଏଠି କିନ୍ତୁ ଅଜ୍ଞାତ ରାଶି ତିନୋଟି ଅଛି। କେତୋଟି ନା ଏକ୍ସ ଗୋଟେ, ୱାଇ ଗୋଟେ, ଜେଡ୍ ଗୋଟେ, ତିନୋଟି ଅଜ୍ଞାତ ରାଶି ଅଛି। ତେଣୁ ତିନୋଟି ଅଜ୍ଞାତ ରାଶିର ଘାତ ମିଶିଯିବ ସମ୍ପୂର୍ଣ୍ଣ ରୂପେ। ଏକ୍ସର ଅଜ୍ଞାତ ରାଶିର ଘାତ 2, ୱାଇ ଅଜ୍ଞାତ ରାଶିର ଘାତ 3, ଜେଡ୍ ଅଜ୍ଞାତ ରାଶିର ଘାତ 5। ତେଣୁ ତିନୋଟି ଅଜ୍ଞାତ ରାଶିର ଘାତ ଯେତେବେଳେ ମିଶିଗଲା ପିଲାମାନେ, କ'ଣ ହେଲା? 5 3 8 2 10। ତେଣୁ ଆମେ ଏଇ ଯେଉଁ ମନୋମିଆଲଟି ପିଲାମାନେ, ତମ ଡାଉଟ୍ର କୋଶ୍ଚିନ୍ ରହିଥାନ୍ତା ନିଶ୍ଚିତ ରୂପେ, ଏଇ ଯେଉଁ ମନୋମିଆଲଟି ରହିଲା, ତାହେଲେ ଏଇ ମନୋମିଆଲର ଘାତ ହେଇଗଲା କେତେ? 10। କେତେ ହେଇଗଲା? 10। ତେଣୁ ଯେତେବେଳେ ସିଙ୍ଗିଲ ରହୁଛି, ଗୋଟିକିଆ ରହିଲେ ତମେ ଜାଣିଯିବ ସାଙ୍ଗେ ସାଙ୍ଗେ ଗୋଟେର ଉତ୍ତର ସେ ଗୋଟିକା ଉତ୍ତର। ଯେତେବେଳେ ଦୁଇ ତିନିଟା ଅଜ୍ଞାତ ରାଶି ମିଶିକି ଥବ, ଗୋଟିଏ ମନୋମିଆଲ ହେଉଥିବ, ତେଣୁ ସବୁ ଅଜ୍ଞାତ ରାଶିର ଘାତ କ'ଣ ହେବ ନା ମିଶିଯିବ। ତାହେଲେ ଆକୁ କୁହାଯାଏ ଏଇଟା ମନୋମିଆଲ। ଏହାର ଘାତ ହେଲା 5 3 8 2 10। ଏଇ ମନୋମିଆଲର ଘାତ ହେଲା କେତେ ନା 10। ତାପରେ ପିଲାମାନେ ଯିବା, ଦେଇଛି ଗୋଟେ କ'ଣ ନା ଦୁଇ ପଦୀ, ଏକ ପଦୀ, ତିନି ପଦୀ ପଲିନୋମିଆଲ ଆମେ କେମିତି କହିବା? ଏକ ପଦୀ ପଲିନୋମିଆଲ। ପିଲାମାନେ, ଆଉ ଗୋଟେ ଜିନିଷ ଦେଖ, ତମେ 2 ଏସ୍ ସ୍କୋୟାରକୁ କହିପାରିବ ମନୋମିଆଲ, କହିପାରିବ ତମେ କ'ଣ ମନୋମିଆଲ। ତମେ ଆକୁ କହିପାରିବ ଏକ ପଦୀ ପଲିନୋମିଆଲ। ପଲିନୋମିଆଲ। ଦେଖ କ'ଣ କହିପାରିବ ଏକ ପଦୀ ପଲିନୋମିଆଲ। ତାହେଲେ କ'ଣ କହିବା ନା ଏଇଟା 2 ଏସ୍ ସ୍କୋୟାରଟା ଗୋଟିଏ ଅଛି, ଯେହେତୁ ଗୋଟିଏ ରାଶି ଅଛି, ତେଣୁ ଆକୁ ମନୋମିଆଲ କହିପାରିବା। ଯେହେତୁ ଇଏ ବି ଗୋଟେ ପଲିନୋମିଆଲ, ତେଣୁ ଆକୁ କହିବା ଆମେ 2 ଏସ୍ ସ୍କୋୟାର ଏକ ପଦୀ, ଗୋଟିଏ ପଦ ଅଛି। ଦେଖ ପିଲାମାନେ, ତାପରେ ବୁଝାଉଛି ମୁଁ ଗୋଟିଏ ପଦ। ଇଣ୍ଟରେଷ୍ଟିଂ ପାଠ ତମର ଏଇଟା। ଆଉ ପିଲାମାନେ, ତମର ସବୁଠୁ ଇଣ୍ଟରେଷ୍ଟିଂ ପାଠ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ପାଠ ଯେଉଁଟା ତମର ଦଶମରେ କାମ ଦେବ, ଯେଉଁଟା ତମର ପ୍ଲସ୍ ଟୁରେ ବି କାମ ଦେବ, ଏକ୍ସ ୱାଇ ମିଶାଣ ଫେଡ଼ାଣ, ଯେଉଁଟା ତମର ଚାଲିବ ଏଇ ଅନୁଶୀଳନୀରେ। ଅଜ୍ଞାତ ରାଶିର ମିଶାଣ, ଫେଡ଼ାଣ, ହରଣ, ଗୁଣନ ସବୁବେଳେ ପାଇଁ ଦରକାର। ତେଣୁ ଏ ଅନୁଶୀଳନୀଟି ସମ୍ପୂର୍ଣ୍ଣ ରୂପେ ତୁମ ପାଇଁ ବେଶୀ ଲାଭଦାୟକ ରହିବ। ତେଣୁ ସମ୍ପୂର୍ଣ୍ଣ ରୂପେ ଏ ଅନୁଶୀଳନୀକୁ ବୁଝିବା ପାଇଁ ଚେଷ୍ଟା କର। ପଲିନୋମିଆଲ, ମନୋମିଆଲ କ'ଣ, ଘାତ କ'ଣ, ଅଜ୍ଞାତ ରାଶି କ'ଣ, କେମିତି ମିଶିବ, କେମିତି ଫେଡ଼ା ହେବ, କେମିତି ଗୁଣା ହେବ। ତେଣୁ ପିଲାମାନେ, ମୁଁ ଦେଖେଇ ଦେଉଛି ଏକ ପଦୀ କ'ଣ ନା 2 ଏସ୍ ସ୍କୋୟାର। ୟାକୁ ଆମେ କହିବା ଏକ ପଦୀ ପଲିନୋମିଆଲ। ଏକ ପଦୀ, ପଦ ଗୋଟିଏ ଅଛି, ଘାତ କେତେ? 2। ତେଣୁ ଆମେ କହିବା ଆକୁ ଏକ ପଦୀ ଦୁଇ ଘାତ ବିଶିଷ୍ଟ, ଦୁଇ ଘାତ ବିଶିଷ୍ଟ ଏକ ପଦୀ ପଲିନୋମିଆଲ। ମନେକର ମୁଁ ଲେଖିବି ଏଇନେ 2 s square plus 3 x। ଏଇଟା ହେଲା ଘାତ କେତେ? ଏଇଟା ଗୋଟେ ପଲିନୋମିଆଲ ହେଇଗଲା, ଦୁଇଟା ମିଶିଗଲା ତ ପଲିନୋମିଆଲ ହେଇଗଲା। ତାହେଲେ ଘାତ କେତେ? ଏଠି ଘାତ 1, ଏଠି ଘାତ 2। ତାହେଲେ ବଡ଼ଟା ଘାତ କହିବା। ତାହେଲେ ବଡ଼ଟା ଘାତ ହେଲେ ଘାତ ହେଲା 2, ଘାତ ହେଲା 2। ତେଣୁ ପିଲାମାନେ, ସେଠି ଦେଖ କହୁଥିଲି 3 s square y cube z 5ରେ ଘାତ ମିଶୁଥିଲା 5 3 8 2 10। ତାହେଲେ ମନୋମିଆଲ ଘାତ ହେଲା 10। କିନ୍ତୁ ତମେ ଏଠି ମିଶେଇ ଦେବନି 2 1 3। ଇଏ ଏଠି ମିଶାଇବା ପାଇଁ ମୁଁ କହିନି, ମୁଁ ଏଠି ମିଶାଇବା ପାଇଁ କହିଛି।
ସଦୃଶ ପଦ ନୁହଁ, ଅଜ୍ଞାତ ରାଶି ଯେତେବେଳେ ମନୋମିଆଲ ଥବ ସେଠି ଘାତ ମିଶିବ। ଏଠି ପ୍ଲସ୍ ଚିହ୍ନ ମାଇନସ୍ ଚିହ୍ନ ସବୁ ମିଶିକି ଆସିବ। ତେଣୁ ଏଠି ଅଲଗା ଅଲଗା ଦେଖିବ। ବଡ଼ ଘାତଟା କିଏ? ବଡ଼ ଘାତ ହେଲା 2। ତେଣୁ ଏ ପଲିନୋମିଆଲ ଘାତ ହେଲା 2, ଘାତ ହେଲା 2, ଦୁଇ ଘାତ, ଦୁଇ ଘାତି। କେତେ ପଦ ନା ଦୁଇଟା ପଦ, ଗୋଟେ ଦୁଇଟା, ଦୁଇ ପଦ, ଦୁଇ ପଦି, ଦୁଇ ଘାତି ଦୁଇ ପଦି, ଦୁଇ ଘାତି। ଏଇଟା ହେଲା ଏକ ପଦି। ଦେଖ ପିଲାମାନେ, ଏଠି ଦୁଇ ଘାତି ଏକ ପଦି, ଗୋଟିଏ ପଦ। ଏଠି ଦୁଇ ଘାତି ଦୁଇ ପଦି। ଆଉ ଗୋଟେ ଲେଖିବା, ମନେକର ଆମେ 3 s cube plus 4 s square minus 5 x। ଏଠି ପିଲାମାନେ ଘାତ କେତେ? ବଡ଼ ଘାତ ଦେଖିଦେବା କେତେ ନା 3। ତ୍ରିପଦୀ, ତ୍ରିପଦୀ କେତେ କେତେ ପଦ? ସରି, ତ୍ରିଘାତି, ସରି ଭୁଲ ହେଲା, ତ୍ରିଘାତି, ତିନି ଘାତ। କେତେଟା ପଦି? ଏକ, ଦୁଇ, ତିନି, ତିନି ପଦି, ତ୍ରିପଦୀ, ତ୍ରିପଦୀ। ଆମେ ୟାକୁ ବି ଲେଖିପାରିବା ପିଲାମାନେ କେମିତି ନା 3 s cube plus 4 s square। ଦେଖ ପିଲାମାନେ, କେତେ ଘାତ ନା ତିନି। ତାହେଲେ ତ୍ରିଘାତି, ତ୍ରିଘାତି କେତେ ପଦି? ଦୁଇ ପଦି, ଦୁଇ ପଦି, ଦୁଇଟା ପଦ। ତେଣୁ ପିଲାମାନେ, ତମେ ଯେତେବେଳେ ପଲିନୋମିଆଲ ଦେଇଥିବ, କେତେଟା ଘାତ କେତେଟା ପଦ ତମକୁ ଗଣିବା ପାଇଁ ପଡ଼ିବ। ତେଣୁ ଘାତ ଆଗ ଗଣିଦେବ, କେତେ ଘାତି ହେଲା, ଏକ ଘାତି, ଦୁଇ ଘାତି, ତିନି ଘାତି, ଚତୁର୍ଘାତି, ପଞ୍ଚଘାତି, ଷଷ୍ଠଘାତି, ଏମିତି ଚାଲିବ। ତାପରେ କେତୋଟି ପଦ, ଅର୍ଥ ପଦ ଯେଉଁ ଗଣିବ, କେମିତି ଗଣିବ ପଦ ନା ପ୍ଲସ୍ ମାଇନସ୍ ଛାଡ଼ିକି ଥବ, ପ୍ଲସ୍ ଛାଡ଼ିକି ଗୋଟେ ଥବ କି ଗୋଟେ ଚିହ୍ନ ଦେଖିବ, ପ୍ଲସ୍ ଛାଡ଼ିକି ଗୋଟେ ଅଛି ଗୋଟେ, ତାପରେ ପ୍ଲସ୍ ଇଏ ଗୋଟେ ଦୁଇଟା, ତାପରେ ମାଇନସ୍ ଇଏ ଗୋଟେ ତିନିଟା। ତେଣୁ ପ୍ଲସ୍ ମାଇନସ୍ ଦ୍ୱାରା କ'ଣ ହେଇଥିବ? ମନୋମିଆଲ ଗୁଡ଼ିକ ଯୋଡ଼ାଯୋଡ଼ି ହେଇକି ଥବ, ଅର୍ଥାତ୍ ପ୍ଲସ୍ ମାଇନସ୍ ହେଇକି ଥବ। ତେଣୁ ତାକୁ ଗୋଟି ଗୋଟି କରି ଚିହ୍ନ ଆମେ କାଢ଼ିଦେଲେ ସେ ଗୋଟି ଗୋଟି କରି ବାହାରି ପଡ଼ିବ ଗୋଟେ ଗୋଟେ ପଦ, ଗୋଟେ ଗୋଟେ ମନୋମିଆଲ। ସେଇ ଯେଉଁ ମନୋମିଆଲ ଗୋଟି ଗୋଟି କରି ହେଉଛି, ତାକୁ ଆମେ ଗଣିବା ଗୋଟିଏ ଗୋଟେ ପଦ। ତେଣୁ ଘାତ ଗଣିବ, ତାପରେ ପଦ ବି ଗଣିବ। ତେଣୁ ତମର କ'ଣ ହେଲା ନା ତମର ଘାତ କେତେ ଘାତି କେତେ ପଦି ଗଲା। ତାପରେ ଯିବା ଆମେ, ଦେଇଛି ଦେଖ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ପାର୍ଟ ତମର ଏଇଟା ସମ୍ପୂର୍ଣ୍ଣ ରୂପେ ଦେଇଛି। ଗୋଟିଏ ପଲିନୋମିଆଲ ଲେଖିଲା ବେଳେ ଅଜ୍ଞାତ ରାଶିରେ ଥିବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଘାତାଙ୍କକୁ କ୍ରମରେ ଲେଖାଯାଏ। ଏହି କ୍ରମ ଲିଖନକୁ ପଲିନୋମିଆଲ ଲିଖନ କୁହାଯାଏ। କ'ଣ ଲିଖନ କୁହାଯାଏ ଦେଖିବା। ଦେଖ ପିଲାମାନେ, କହିଦେଉଛି ତମକୁ, 2 s square plus 5 x minus 3 x cube plus 4 x 5। ଦେଖ ପିଲାମାନେ, ଏଇଟା ଗୋଟେ ପଲିନୋମିଆଲ, କିନ୍ତୁ ଏଇ ଯେଉଁ ପଲିନୋମିଆଲଟା ସଜେଇ ହେଇକି ନାହିଁ, ସଜେଇ ହେଇକି ନାହିଁ। ତେଣୁ ଆମେ ଏହାକୁ କ'ଣ କରିକି ଲେଖିପାରିବା ନା ସଜେଇକି ଲେଖିବା, ବଡ଼ରୁ ସାନ ଘାତ ଲେଖିବା, ନହେଲେ ସାନରୁ ବଡ଼ ଘାତ। ତେଣୁ ଆମକୁ ବଡ଼ରୁ ସାନ ଘାତ ଲେଖିବା ସହଜ ହେବ। ତେଣୁ ଲେଖିବା ଆଗ 4 ଏକ୍ସ ଘାତ 5, ତାପରେ ଆସିବ ମାଇନସ୍ ଥ୍ରୀ ଏକ୍ସର ଘାତ 3, ତାପରେ ଆସିବ ପ୍ଲସ୍ ଟୁ ଏକ୍ସ ସ୍କୋୟାର, ତାପରେ ଆସିବ ପ୍ଲସ୍ ଫାଇଭ୍ ଏକ୍ସ। ଏଇ ଯେଉଁ ପ୍ରଥମେ ଯେଉଁ ଲେଖା ହେଇଥିଲା, ତାପରେ ଯେଉଁ ସଜେଇକି ଲେଖିଲି ଘାତ ବଡ଼ରୁ ସାନ କ୍ରମରେ, ୟାକୁ କୁହାଯାଏ ଲିଖନ। କ'ଣ କୁହାଯାଏ? ପଲିନୋମିଆଲର ଲିଖନ। ତେଣୁ ତାପରେ ପିଲାମାନେ ଯିବା ସମ୍ପୂର୍ଣ୍ଣ ରୂପେ ତମର ପଲିନୋମିଆଲ କ'ଣ, ମନୋମିଆଲ କ'ଣ, ପଲିନୋମିଆଲ ଘାତ କେମିତି ବାଛିବ, ମନୋମିଆଲ ଘାତ କେମିତି ବାଛିବ, ତାପରେ ପଲିନୋମିଆଲ ସର୍ବୋଚ୍ଚ ଘାତାଙ୍କ କେମିତି କ'ଣ, ସହଗ କେତେ, ଏକ ଘାତି, ଦୁଇ ପଦୀ, ତିନି ପଦୀ, ତ୍ରିପଦୀ, ଚତୁର୍ପଦୀ ସବୁ ଜାଣିପାରିବ, କେତେ ଘାତି ଦେଖିବ, ଗଣିବ, ତାପରେ ଲିଖନ ପ୍ରଣାଳୀ କ'ଣ ସଜେଇବ। ତାପରେ ଯିବା ଆମେ ସଦୃଶ ମନୋମିଆଲ, ସଦୃଶ ପଦ କ'ଣ। ତମର ସମ୍ପୂର୍ଣ୍ଣ ରୂପେ ପାର୍ଟ ମାନେ ଯେଉଁକି ଇଣ୍ଟ୍ରୋଡକ୍ସନ୍ ଥିଲା, ବେସିକ୍ କନସେପ୍ଟ ସରିଯାଇଛି। ତାପରେ ଯିବା ଆମେ ତମର ମେନ୍ ପାର୍ଟକୁ, ସଦୃଶ ପଦ। ସଦୃଶ ପଦ ପିଲାମାନେ ଦେଖ ଟିକେ ଇମ୍ପୋର୍ଟାଣ୍ଟ ପାର୍ଟ ତମର ସମ୍ପୂର୍ଣ୍ଣ ରୂପେ ସଦୃଶ ପଦ ଇମ୍ପୋର୍ଟାଣ୍ଟ ପାର୍ଟ। ସଦୃଶ ପଦ କିଏ କିଏ, କେମିତି କ'ଣ ହବ। ପିଲାମାନେ ତମକୁ ଗୋଟେ କୋଶ୍ଚିନ୍ ରହୁଛି, ଦେଖ ଗୋଟେ ଉଦାହରଣ, ଚାରୋଟି ଆମ୍ବ ପ୍ଲସ୍ ପାଞ୍ଚଟି କଦଳୀ ମିଶିଲେ କେତେ ହବ? ଚାରୋଟି ଆମ୍ବ ପ୍ଲସ୍ ପାଞ୍ଚଟି ଆମ୍ବ ମିଶିଲେ କେତେ ହବ? ତାପରେ ଚାରୋଟି କଦଳୀ ପ୍ଲସ୍ ପାଞ୍ଚଟି କଦଳୀ ମିଶିଲେ କେତେ ହେବ? ଏଇ ଯେଉଁ ତିନୋଟି କୋଶ୍ଚିନ୍ ପିଲାମାନେ, ଏ ତିନୋଟି କୋଶ୍ଚିନ୍ ତୁମକୁ କହିବ ସଦୃଶ ପଦ କ'ଣ। ପିଲାମାନେ ପ୍ରଥମ କୋଶ୍ଚିନ୍ ଦେଖ, 4ଟି ଆମ୍ବରେ 5ଟି କଦଳୀ ମିଶିଲା କେତେ ହେବ ଜାଣିପାରୁନେ ଆମେ। ଆମ୍ବ କଦଳୀ ମିଶେଇ ପାରୁନେ, ଯେହେତୁ ଆମେ କନଫ୍ୟୁଜ୍ ହେଉଛେ। ତାପରେ ଯିବା, 4ଟି ଆମ୍ବ 5ଟି ଆମ୍ବ ମିଶିଲେ କେତେ ହେବ? ଏଇଟା ଗଣିଦେଲେ ସାଙ୍ଗେ ସାଙ୍ଗେ 5 4 9ଟି ଆମ୍ବ ହେବ। ତାପରେ 4ଟି କଦଳୀରେ 5ଟି କଦଳୀ ମିଶିଲେ କେତୋଟି ହେବ? 9ଟି କଦଳୀ, 9ଟି କଦଳୀ। କିନ୍ତୁ ଯେତେବେଳେ ପ୍ରଥମକୁ ଯିବା ଆମେ, 4ଟି ଆମ୍ବ 5ଟି କଦଳୀ ଯେତେବେଳେ ମିଶିବା ପାଇଁ ଦିଆହେଇଛି, ଆମେ ଜାଣିପାରୁନେ 4 5 9 ଆମ୍ବ କଦଳୀ ହେବ ନା 9 ଆମ୍ବ ହେବ ନା 9 କଦଳୀ ହେବ ନା ଆମ୍ବ କଦଳୀ ହେବ, କିଛି ଆମେ ଜାଣିପାରୁନେ। ତେଣୁ ପିଲାମାନେ, ଏଇଠି ଯେଉଁ କନଫ୍ୟୁଜ୍ ହେଉଛି ତମେ, ୟାକୁ ଆମେ କହିବା କ'ଣ? ଅସଦୃଶ ପଦ। କ'ଣ କହିବା? ଅସଦୃଶ ପଦ। ତେଣୁ ଏଇଟା ହେଲା ଅସଦୃଶ ପଦ। ଇଏ ଯେଉଁ ଆମ୍ବକୁ ଆମ୍ବ ମିଶିଗଲା, ସାଙ୍ଗେ ସାଙ୍ଗେ ତମକୁ କନଫ୍ୟୁଜ୍ ହେବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ତମେ ମିଶେଇ ଦେଲ। ଇଏ ହେଲା ସଦୃଶ ପଦ। କୋଉ ପଦ? ସଦୃଶ ପଦ। ଇଏ ଯେଉଁ କଦଳୀ କି କଦଳୀ ମିଶିଲା, ଇଏ ହେଲା ବି କୋଉ ପଦ? ସଦୃଶ ପଦ। ତେଣୁ ପିଲାମାନେ, ସଦୃଶ ପଦ ସହିତ ସଦୃଶ ପଦ ମିଶିବ, ଅସଦୃଶ ପଦ ସହିତ ସଦୃଶ ପଦ ମିଶିପାରିବ ନାହିଁ, ସେ ସେମିତି ରହିବ। ତେଣୁ ପିଲାମାନେ, ଆଉ ଗୋଟେ ଉଦାହରଣକୁ ଯିବା। ମନେକର 3x plus 5x ମିଶିଲେ କେତେ ହେବ ନା 8x ହେବ। 3xରେ 5x ମିଶିଲେ 8x, ଆମେ ଜାଣିଛେ। ତାପରେ 3yରେ 5y ମିଶିଲା କେତେ ହେବ? 8y, 8y। କିନ୍ତୁ 3xରେ 5y ମିଶିଲେ କେତେ ହେବ? କନଫ୍ୟୁଜ୍, କାରଣ 3x 5y ମିଶିପାରିବ ନାହିଁ। କାରଣ କାହିଁକି ମିଶିବନି ନା 3x ଅଜ୍ଞାତ ରାଶି ଏଠି ହେଲା x, ଏଠି ଅଜ୍ଞାତ ରାଶି ହେଲା y। ତେଣୁ ଅଜ୍ଞାତ ରାଶି ଦୁଇଟା ଯାକ ଅଲଗା ଅଲଗା ଅଛି। ଇଏ ହେଲା ଅସଦୃଶ ପଦ, ଅସଦୃଶ ପଦ, ତେଣୁ ଇଏ ମିଶିପାରିବନି। କିନ୍ତୁ ଏକ୍ସକୁ ଏକ୍ସରେ ମିଶିଗଲା, ୱାଇକୁ ୱାଇରେ ମିଶିଗଲା, ଇଏ ହେଲା ସଦୃଶ ପଦ, ସାଙ୍ଗେ ସାଙ୍ଗେ ମିଶିଗଲା। କିନ୍ତୁ ଇଏ ଯେହେତୁ ଅସଦୃଶ ପଦ ମିଶିପାରିଲାନି, ଏ ସମୀକରଣଟି ସେମିତି ରହିବ। ଅର୍ଥ 3x plus 5y ସେମିତି ରହିବ, ଇଏ କିଛି ମିଶିପାରିବନି କି କିଛି ଫେଡ଼ା ହେଇପାରିବ ନାହିଁ। ତେଣୁ ପିଲାମାନେ, ଆମେ ବୁଝିଲେ ସଦୃଶ ପଦ ସହିତ ସଦୃଶ ପଦ ମିଶିବ, ଅସଦୃଶ ପଦ ସହିତ ଅସଦୃଶ ପଦ ମିଶିପାରିବ ନାହିଁ, ଅସଦୃଶ ପଦ ସେମିତି ରହିବ। କିଛି ଉଦାହରଣକୁ ଯିବା ଆମେ ପିଲାମାନେ। ଗୋଟେ ଏକ୍ଜାମ୍ପଲ୍ ନେବା, ମନରୁ କିଛି ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 1 ଗୋଟେ ମନରୁ ନେବା। ମନେକର 5x square minus 9x plus 6, ଏଥିରେ ଆମେ ମିଶେଇବା। ପିଲାମାନେ, ଗୋଟିଏ ଉଦାହରଣ ବୁଝିବା ପାଇଁ ଚେଷ୍ଟା କର, ଗୋଟିଏ ଉଦାହରଣ, କାରଣ ତମର ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ। 3A ଯେଉଁ ଅଛି ଅନୁଶୀଳନୀ, ହରଣ ଗୁଣନ ଅଜ୍ଞାତ ରାଶି ଏକ୍ସ ୱାଇ ଯେଉଁ ଅଜ୍ଞାତ ରାଶି ଅଛି ତାର ହରଣ ଗୁଣନ ମିଶାଣ ଫେଡ଼ାଣ ଯେଉଁ ପିଲା ପ୍ରାକ୍ଟିସ୍ କରିଦେଲା, ଯେଉଁ ପିଲାର କମ୍ପ୍ଲିଟ୍ ହେଇଗଲା, ଭାବ ଯେ ତାର ଅଧେ ଅଧେ ପାଖାପାଖି ହେଇଗଲା ଗଣିତ। ମାନେ ଦଶମରେ ଯେଉଁ ଅଛି ଗଣିତ ତମର ଖାଲି ଏଇ ଏକ୍ସ ୱାଇ ମିଶାଣ ଫେଡ଼ାଣକୁ ନେଇକି ଅଛି। ତେଣୁ ପିଲାମାନେ, ତମେ ଏକ୍ସ ୱାଇ ମିଶାଣ ଫେଡ଼ାଣ କେମିତି ମିଶାଣ ହେବ, କେମିତି ଫେଡ଼ାଣ ହେବ, କେମିତି ଲସାଗୁ ଯିବ, କେମିତି ଗସାଗୁ, ସବୁ ଏଇ ପାର୍ଟରେ ପଢ଼ା ହେବ ତମର ତୃତୀୟ ଅନୁଶୀଳନୀ ଯେଉଁଟା ଅଛି, ତୃତୀୟ ଚାପ୍ଟର ବୀଜଗାଣିତ ପରିପ୍ରକାଶ ଅଭେଦ। ତେଣୁ ଏ ଚାପ୍ଟରକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ତେଣୁ 5x square minus 9x plus 6, ସେଥିରେ ମିଶାଇବା 3x minus 8x square minus 10, ଆମେ ୟାକୁ ମିଶାଇବା। ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ। ଗୋଟିଏ ବୁଝିବା ପାଇଁ ଚେଷ୍ଟା କର, ତମେ 10ଟି ଗଣିତ ମନରୁ ମନ ନିଜେ ନେଇକି କରିପାରିବ। ତେଣୁ 5x square minus 9x plus 6ରେ ଆମେ 3x minus 8x square minus 10 ମିଶାଇବା। ଗୋଟିଏ ଉଦାହରଣ ମନରୁ ନେଇଛି ମୁଁ, ତମେ ବି ନିଜେ ମନରୁ ନେଇ କରିପାରିବ। ପ୍ରଥମେ କ'ଣ କରିବା ନା ବନ୍ଧନୀ ଖୋଲିବା। 5x square minus 9x plus 6 ରହିଲା, plus 3x minus 8x square minus 10, minus 10। ତେଣୁ ଆମର ବନ୍ଧନୀଟି ଖୋଲା ହେଇଗଲା। ତାପରେ କ'ଣ କରିବା? ସଦୃଶ ପଦ ପାଖରେ ସଦୃଶ ପଦକୁ ରଖିବା। ଆମ୍ବ ପାଖରେ ଆମ୍ବ, କଦଳୀ ପାଖରେ କଦଳୀ ରଖିକି ଯେମିତି ମିଶାଉଥିଲେ, ଆମେ ସେମିତି ଏଠି ସଦୃଶ ପଦ ପାଖରେ ସଦୃଶ ପଦ ରଖିବା। ତାହେଲେ ବଡ଼ ଘାତକୁ ଖୋଜିବା। ବଡ଼ ଘାତ କିଏ ନା 5x square, ତା ପାଖକୁ କିଏ ଆସିବ? ମାଇନସ୍ 8x square. ତାପରେ ସାନ ଘାତ କିଏ? ମାଇନସ୍ 9x, ତା ପାଖକୁ କିଏ ଆସିବ? Plus 3x। ସଦୃଶ ଏସ୍ ସ୍କୋୟାର ପାଖରେ ଏସ୍ ସ୍କୋୟାର ରଖିଲି, ସଦୃଶ ଏକ୍ସ ପାଖରେ ଏକ୍ସ ରଖିଲି, ସଦୃଶ। ତାପରେ 6 ପାଖକୁ ମାଇନସ୍ 10 ଆଣିବି। 6 ହେଲା ଶୂନ ଘାତ, ଇଏ ବି ହେଲା ଶୂନ ଘାତ, ତା ପାଖକୁ 10 ଆଣିଲି, ମାଇନସ୍ 10। ତାହେଲେ ପିଲାମାନେ ଦେଖ, 5x square minus 8x square ଆମେ ମିଶାଣ ଫେଡ଼ାଣ କରିବା। ପିଲାମାନେ, ଦୁଇଟି ସୂତ୍ର ଲେଖୁଛି ତୁମକୁ, ମନେ ରଖିବ। ଏକା ଚିହ୍ନ ଥିଲେ ମିଶା ହେବ। କ'ଣ ହେବ? ଏକା ଚିହ୍ନ ଥିଲେ ମିଶା ହେବ।
ପିଲାମାନେ, 1 ନମ୍ବର ହେଲା ଏକା ଚିହ୍ନ ଥିଲେ ମିଶା ହେବ, 2ରେ ଅଲଗା ଚିହ୍ନ ଥିଲେ ଫେଡ଼ା ହେବ। ଲେଖିଦେବ ଖାତାରେ, ଅଲଗା ଚିହ୍ନ ଥିଲେ ଫେଡ଼ା ହେବ। ଆଉ ସବୁବେଳେ 3 ନମ୍ବରରେ ବଡ଼ ସଂଖ୍ୟାର ଚିହ୍ନ ରହିବ, ବଡ଼ ସଂଖ୍ୟାର ଚିହ୍ନ ରହିବ। କ'ଣ ଇଏ ଲେଖା ହେଲା? ଖାତାକୁ ଟିପିଦେବ, କ'ଣ ଲେଖୁଛି ଦେଖ, ବୁଝୁଛି। ଏକା ଚିହ୍ନ ଥିଲେ ମିଶା ହେବ, ଅଲଗା ଚିହ୍ନ ଥିଲେ ଫେଡ଼ା ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ଗୋଟେ ଏକ୍ଜାମ୍ପଲ୍ ନେବା, -15 ପ୍ଲସ୍ 10। ପିଲାମାନେ, ଏକା ଚିହ୍ନ ନା ଅଲଗା ଚିହ୍ନ? ଅଲଗା ଚିହ୍ନ ଅଛି, କାରଣ 15 ଚିହ୍ନ ହେଲା ମାଇନସ୍, 10ର ଚିହ୍ନ ହେଲା ପ୍ଲସ୍। ଅଲଗା ଚିହ୍ନ, ଅଲଗା ଚିହ୍ନ ଥିଲେ କ'ଣ ହେବ ଲେଖା ହେଇଛି ଏଠି? ଫେଡ଼ା ହେବ। ତେଣୁ 15ରୁ 10 ଗଲା କେତେ? 5। ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା କିଏ? 15। 15 ଚିହ୍ନ ହେଲା ମାଇନସ୍, ତାହେଲେ ଉତ୍ତର ହେବ -5। ପିଲାମାନେ, ତମେ ଆଗରୁ ପିଲାମାନେ ପିଲାଦିନେ ପଢ଼ିଛ ଯେ plus minus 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 plus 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 minus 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 plus plus cancel ହେଇଯିବ, ସେମିତି ପଢ଼ୁଥିଲ। ଆଜି ଏମିତି ପଢ଼। ଦେଖ, ଏକା ଚିହ୍ନ ଥିଲେ ମିଶା ହେବ, ଅଲଗା ଚିହ୍ନ ଥିଲେ ଫେଡ଼ା ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ମନେକର -15ରେ -3 ମିଶେଇବା, ତେଣୁ -15 -3, ଏକା ଚିହ୍ନ ଅଛି ମିଶିବ, ଏକା ଚିହ୍ନ ଥିଲେ ମିଶା ହେବ, ଏକା ଚିହ୍ନ ଅଛି ମିଶିଲା। -15 -3, 15 3 18, ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ କିଏ? 15, ତାର ଚିହ୍ନ ହେଲା ମାଇନସ୍, -18। ତାହେଲେ ଏକା ଚିହ୍ନ ଥିଲେ ମିଶା ହେବ, ଅଲଗା ଚିହ୍ନ ଥିଲେ ଫେଡ଼ା ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ତିନୋଟି ପାର୍ଟକୁ ଘୋଷିଦେବ, ଲେଖିଦେବ ଖାତାରେ। ତାପରେ ଯିବା ଆମେ 5s square minus 8s square। ଚିହ୍ନ ଦେଖିବା କ'ଣ ଅଛି। ଏଇଠି 5ର ଚିହ୍ନ ଅଛି ପ୍ଲସ୍, ଏଠି 8ର ଚିହ୍ନ ଅଛି ମାଇନସ୍, ତାହେଲେ ଅଲଗା ଚିହ୍ନ ହେଇଗଲା। ଅଲଗା ଚିହ୍ନ ହେଲେ ଫେଡ଼ା ହେବ। 8ରୁ 5 ଗଲେ 3s square, 8 ହେଲା ବଡ଼, ତାର ଚିହ୍ନ ମାଇନସ୍, -3s square। ତାପରେ ଯିବା -9x plus 3x, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 9ରୁ 3 ଗଲେ 6, 9 ହେଲା ବଡ଼, ତାର ଚିହ୍ନ ମାଇନସ୍, -6x। ତାପରେ ଯିବା 6 ମାଇନସ୍ 10, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 10ରୁ 6 ଗଲେ 4, 10 ହେଲା ବଡ଼, ତାର ଚିହ୍ନ ମାଇନସ୍, -4। ପିଲାମାନେ, ଉତ୍ତର ହେଲା ତମର -3s square minus 6x minus 4। ତେଣୁ ତିନୋଟି ପାର୍ଟକୁ ମନେ ରଖିବ। ଏକା ଚିହ୍ନ ଥିଲେ ମିଶା ହେବ, ଅଲଗା ଚିହ୍ନ ଥିଲେ ଫେଡ଼ା ହେବ। ଫେଡ଼ା ହେବ ପୁଣି କେଉଁଥିରୁ କେଉଁଟା ନା ବଡ଼ରୁ ସାନ ସବୁବେଳେ ଫେଡ଼ା ହେବ, ଆଉ ବଡ଼ ସଂଖ୍ୟାର ଚିହ୍ନ ରହିବ। ଏତକ ମନେ ରଖି ସାରିଲା ପରେ କୋଶ୍ଚିନ୍କି ଯିବ। ତେଣୁ ଆମେ ଫେଡ଼ା ଫେଡ଼ି ମିଶାମିଶି କରିଦେଇଛେ, ଉତ୍ତର ଆମର ବାହାରି ପଡ଼ିଲା। ତେଣୁ ପିଲାମାନେ, ଆସନ୍ତା କାଲି ତୁମର ନେକ୍ସଟ କ୍ଲାସ୍ରେ, ଆଜି ହେଲା ମଙ୍ଗଳବାର, ଆସନ୍ତା କ୍ଲାସ୍ ଗୁରୁବାର ତୁମର ରହିବ, ଗୁରୁବାର ମୁଁ ପଢ଼େଇବି। ୟାରି ପରେ ଆଉ କିଛି ପାର୍ଟ ଯିବା, ଦଶମିକ ମିଶାଣ ଫେଡ଼ାଣ କରିବା, ଭଗ୍ନାଂଶ ମିଶାଣ ଫେଡ଼ାଣ କରିବା, ତାପରେ ଫେଡ଼ାଣ ଗୁଣନ ହରଣ କରିବା। ତେଣୁ ପିଲାମାନେ, ତମେ ଯାହା ବି ଆଜି ପଢ଼ା ହେଇଛି ତମେ ପ୍ରାକ୍ଟିସ୍ କରିଦେବ। ଏଇ ଯେଉଁ ତିନୋଟି ସୂତ୍ରକୁ ଖାତାରେ ଲେଖିଦେବ। ଏଇଟା ତମର ଇମ୍ପୋର୍ଟାଣ୍ଟ ପାର୍ଟ। ଆଗରୁ ପଢ଼ିଥିଲ plus minus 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 plus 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 minus minus, କିନ୍ତୁ ଏ ତିନୋଟି ପାର୍ଟକୁ ଲେଖିକି ଖାତାରେ ପ୍ରାକ୍ଟିସ୍ କର, ଦେଖିବ ଏଇଟା ସୋଜା ଲାଗୁଛି କି ସେଇଟା ସୋଜା ଲାଗୁଛି। ତେଣୁ ଆସନ୍ତା କ୍ଲାସ୍ରେ ଆମେ ଯିବା ଫେଡ଼ାଣ, ମିଶାଣ, ଗୁଣନ, ହରଣ ଅଜ୍ଞାତ ରାଶିର। ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।